ସେ ଦୂରରେ କେହି ଜଣେ ମଣିଷ ଗଛରେ ଆଶ୍ରୟ ନେଇଛନ୍ତି। ଏପଟେ ସୁରକ୍ଷାକର୍ମୀ ମେସିନ୍ ବୋଟ୍ ଧରି ଛୁଟି ଚାଲିଛନ୍ତି। ଦୂରରେ ସେ ମଣିଷ ଜଣକ ପାଣିରେ ଭାସି ଭାସି ଠାକିଛନ୍ତି। ଗଛ ଡାଳ ଧରି ଆଶ୍ରୟ ନେଇଛନ୍ତି। ପ୍ରଥମେ ଦେଖିନିଅନ୍ତୁ କେମିତି ଉଦ୍ଧାର ହେଲେ ସେହି ବ୍ୟକ୍ତି ଜଣକ।
ସମସ୍ତେ
ରୁହ ରୁହ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ହଁ, ଧୀରେ ଧୀରେ।
ଆରେ ରୁହ, ଆରେ ଆରେ ରୁହ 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 ରୁହ, ଭିଡ଼ିଓ କରୁଛ ତ?
ହଁ।
ଧର ଧର ଧର, ମୁଁ ତାକୁ ଧରୁଛି।
ଗନା ଧର ଟିକେ, ଗନା ବି ଧର, ଧର।
ଏଇଠି ଆସ, ଏଇଠି ବସ।
ଜିତେନ ଧଇଲା, ଧର ଧର।
ଆରାମସେ ବସାଅ କି ଠିଆ ହୁଅ ନା, ଖାଲି ଦେଖେଇବ ତମେ।
ରଜନୀକାନ୍ତ, ଏ ଟିକେ ଚାହଁ ଟିକେ।
ଏବେ ଶୁଣନ୍ତୁ ପୁରା କାହାଣୀ ତାଙ୍କ ମୁହଁରୁ।
ମୁଁ ଭଦ୍ରକରେ 4 ଦିନ ହେଲା ଥିଲି। ଆଉ ଘରୁ ଜରୁରୀ ଫୋନ୍ ଆସିବାରୁ ମୁଁ ବାଧ୍ୟ ହେଇକି ମୁଁ ଘରକୁ ଯାଉଥିଲି। ଆଉ ଯିବା ସମୟରେ ସେଠି ରାସ୍ତାରେ ପ୍ରଖର ସୁଅ ଚାଲିଥିଲା ଆଉ ମୋ ଗୋଡ଼ ଖସିଯିବାରୁ।
କୋଉଠି ଯିବାକୁ ଚାହୁଁଥିଲେ ଆପଣ?
ଘର ପାଖକୁ ଦୋହରାପାଟଣା।
ଆଜ୍ଞା।
ଦୋହରାପାଟଣା ଯିବାକୁ ଚାହୁଁଥିଲି ଆଉ ସେଠି ରାସ୍ତାରେ ଗୋଡ଼ ଖସିଯିବାରୁ ମୁଁ ପାଣି ଭିତରେ ଭାସିଗଲି। ଆଉ ଯାଇକି ସେଠି ଗୋଟେ ଗଛରେ ମୁଁ ଆଶ୍ରୟ ନେଇକି ରହିଥିଲି।
ଆଜ୍ଞା।
ଆଉ ତାପରେ ମୁଁ ସେତେବେଳକୁ ସନ୍ଧ୍ୟା 5:30 ଖଣ୍ଡେ ହେଇଗଲାଣି। ଆଉ ମୁଁ ବହୁତ ଜୋରରେ ଚିଲେଇଲି ଆଉ ଡାକ ପକେଇଲି। ଆଉ ଯାହା ହଉ, ଲୋକ ଡାକ ଶୁଣିକି ରାତି 10:30 11ଟା ବେଳକୁ ମୋତେ ବୋଟ୍ ନେଇକି ଉଦ୍ଧାର କଲେ।
ଆଜ୍ଞା।
ନା, ମୁଁ ନର୍ଭସ୍ ହେଇନଥିଲି। କିନ୍ତୁ ମୁଁ ଦେଖିଲି ଯଦି 7:30 ପର୍ଯ୍ୟନ୍ତ ଡାକିଥିଲି, ଯଦି କେହି ନ ଆସିଥାନ୍ତେ, ମୁଁ ରାତାରାତି ସେ ଗଛରେ ଆଶ୍ରୟ ନେବା ପାଇଁ ମୁଁ ସାହସଟା ବାନ୍ଧିଥିଲି।
ଆଜ୍ଞା, ତାପରେ ପ୍ରଶାସନ ଆପଣଙ୍କୁ ଉଦ୍ଧାର କଲା ସେଠୁ, ନାଇଁ କି?
ହଁ, ପ୍ରଶାସନ ଆମକୁ ଉଦ୍ଧାର କଲା, ଯାଇକି ବୋଟ୍ ନେଇକି ପହଞ୍ଚିଲେ ମୋ ପାଖରେ।
ଆଜ୍ଞା, ଆପଣ ପୁରା ସୁସ୍ଥ ଅଛନ୍ତି ଭଲ ଭାବେ?
ହଁ, ମୁଁ ବର୍ତ୍ତମାନ ଟିକେ ସୁସ୍ଥ ଅଛି।